ଜୟ ହିନ୍ଦ। ଦେଖନ୍ତୁ, ଆସାମ ରାଇଫଲରେ 1281ଟି ପୋଷ୍ଟ ପାଇଁ ଗୋଟେ ଭଲ ନିଯୁକ୍ତି ଆସିଥିଲା କିଛି ମାସ ପୂର୍ବରେ, ଯାହାର କି ଅନଲାଇନ୍ ଆବେଦନ ଗତକାଲି ଅର୍ଥାତ୍ 6 ଜୁନରୁ ଆରମ୍ଭ ହୋଇଛି। ଏଇଟା ଆପଣଙ୍କର 6 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଆବେଦନ କରିବାକୁ ଅନୁରୋଧ। ଆପଣଙ୍କର ରାଲି 1 ସେପ୍ଟେମ୍ବରରେ ହେବ। କେଉଁଠି ହେବ? ଆସାମ ଏବଂ ନାଗାଲାଣ୍ଡର କିଛି ସ୍ପେସିଫିକ୍ ଲୋକେସନ୍ ଦିଆହେଇଛି ନୋଟିଫିକେସନ୍ରେ, ଯେଉଁଟା ଆପଣ ଯାଇକିନା ଟେଲିଗ୍ରାମ ଉପରେ ଦେଖିପାରିବେ। ମୁଁ ନୋଟିଫିକେସନ୍ ଟେଲିଗ୍ରାମ ଗ୍ରୁପ୍ ପକାଇ ଦେଇଛି। ସେଇଠି ଆପଣଙ୍କର ରାଲି ହେବ। ଆପଣଙ୍କୁ ଯିବାକୁ ପଡ଼ିବ ଆସାମ। ଫିଜିକାଲ୍ ହେଉ, ରିଟିନ୍ ହେଉ, ମେଡ଼ିକାଲ ହେଉ, ସବୁଥିପାଇଁ ଆସାମ ହିଁ ଯିବାକୁ ପଡ଼ିବ। ଆମ ଓଡ଼ିଶାରେ କିଛି ହେବନି। ଯେଉଁମାନେ କହୁଛନ୍ତି ଓଡ଼ିଶାରେ ହେବ, ସେଇଟା ଭୁଲ, ଆସାମରେ ହିଁ ହେବ। ତେବେ ଦେଖନ୍ତୁ, ଆପଣଙ୍କର ଏହିସବୁ ଯେଉଁ ରାଲି ହେବ ଆସାମରେ, ତାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଗଲାଣି। ଆପଣଙ୍କର ରାଲି 1 ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ, ପୁରା ଲେଖା ହେଇଛି ନୋଟିଫିକେସନରେ। ଆପଣଙ୍କର ତଥାପି ଅଗଷ୍ଟ 20-25 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିବ। ପ୍ରାୟ 10-15 ଦିନ ଆଗରୁ ଆଡ଼ମିଟ୍ କାର୍ଡ଼ ଆସିବ, କାରଣ ଆପଣଙ୍କୁ ଦୂର ବାଟ ଯିବାକୁ ପଡ଼ିବ, ତା ଅନୁସାରେ ପ୍ଲାନିଂ କରିବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ ଭ୍ୟାକେନ୍ସି ରହିଛି ବା କେତେଟା ଭ୍ୟାକେନ୍ସି ରହିଛି, କ'ଣ କ'ଣ ଶିକ୍ଷା ଯୋଗ୍ୟତା ମାଗିଛି, ହାଇଟ୍ କେତେ ମାଗିଛି, ରନିଂ କେତେ ମାଗିଛି, କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା, ତଳ ଆଡ଼ୁ ଜାଣିବା କେଉଁ ପୋଷ୍ଟ ପାଇଁ ଦଶମ ପରୀକ୍ଷା ମାଗିଛି, କେଉଁ ପୋଷ୍ଟ ପାଇଁ +2 ମାଗିଛି, କେଉଁ ପୋଷ୍ଟ ପାଇଁ ଆପଣଙ୍କର +2 ସାଇନ୍ସ ମାଗିଛି ଇତ୍ୟାଦି। ଫାଷ୍ଟ ଆମେ ଦଶମରୁ ଆରମ୍ଭ କରିବା। ଓଡ଼ିଶାରେ ଦେଖନ୍ତୁ, ଟୋଟାଲି ଉପରେ 51ଟି ପୋଷ୍ଟ ଅଛି। ତଳ ଆଡ଼ୁ ଆରମ୍ଭ କରିବାକୁ ଗଲେ ଆପଣଙ୍କର ସବୁଠୁ କମ୍ ପୋଷ୍ଟ ମାଗିଛି ବା ସବୁଠୁ କମ୍ କ୍ୱାଲିଫିକେସନ୍ ମାଗିଛି ୱାସରମ୍ୟାନ୍ ପୋଷ୍ଟ, ଯେଉଁଥିପାଇଁ କି ଆପଣମାନେ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଚାରୋଟା ପୋଷ୍ଟ ଅଛି ଆମ ଓଡ଼ିଶା ଡିଷ୍ଟ୍ରିକ୍ଟ, ସରି, ଓଡ଼ିଶା ଷ୍ଟେଟ୍ରେ। ଏବଂ ଆପଣଙ୍କର ଏହି ଯେଉଁ ଚାରିଟା ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କର ଅଲଗା ଅଲଗା କାଟାଗୋରୀ ଅଛି, ଯେଉଁଟା ଆପଣ ନୋଟିଫିକେସନ୍ ଯାଇକି ଦେଖିପାରିବେ ପୁରା ଡିଟେଲ୍ସଟା। ତେବେ ଦେଖନ୍ତୁ, ଯେଉଁ ୱାସରମ୍ୟାନ୍ ପୋଷ୍ଟ, ଆପଣଙ୍କୁ ଟ୍ରେଡ୍ ଟେଷ୍ଟରେ ଟିକେ ଲୁଗାପଟା ସଫା କରିବାକୁ ପଡ଼ିବ। ସେଇଟା ଆପଣ ପ୍ରାୟ ସମସ୍ତେ କରିପାରିବେ, କିନ୍ତୁ ଆପଣ ଟିକେ ପ୍ରାକ୍ଟିସ୍ କରିନେବାଟା ବେଟର୍ ରହିବ, କାରଣ ଆପଣଙ୍କର ଫିଜିକାଲ୍ ହେଲା ପରେ ତାପରେ ରିଟିନ୍ ହେବ, ତାପରେ ଟ୍ରେଡ୍ ଟେଷ୍ଟ ବି ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ୱାସରମ୍ୟାନ୍ ସରିଲା ପରେ ଅଛି ଗୋଟେ ପୋଷ୍ଟ ନର୍ସିଂ ଆସିଷ୍ଟାଣ୍ଟ ବା ରାଇଫଲମ୍ୟାନ୍ ନର୍ସିଂ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ମାଗିଛି ଦଶମ ପାସ୍, ତା ସହିତ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, ସରି, ମ୍ୟାଥ୍, ଆପଣଙ୍କର ସାଇନ୍ସ, ବାୟୋଲୋଜି ଏବଂ ଇଂଲିଶ ଥିବା ଦରକାର ସବଜେକ୍ଟ ଦଶମ ସହିତ, ଯେଉଁଟା କେବଳ CBSE ପିଲାଙ୍କର ଥିବ, କାରଣ CHSE ବା ଓଡ଼ିଶା ମିଡ଼ିୟମ୍ ପିଲାଙ୍କର ବାୟୋଲୋଜି ସବଜେକ୍ଟ ନଥାଏ। ତଥାପି ଆପଣ ଆପ୍ଲାଏ କରିପାରନ୍ତି, କାରଣ ସାଇନ୍ସ ଆମର ରହୁଛି, ସେଇଟା ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ଆପଣ ବାୟୋଲୋଜି ଯଦି ଅଛି ବା ସାର୍ଟିଫିକେଟ୍ରେ ଆପଣ ବାୟୋଲୋଜି ସବଜେକ୍ଟ ଲେଖା ହେଇଛି ଟେନ୍ଥରେ, ତାହେଲେ ସବୁଠୁ ବେଟର୍ ରହିବ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ରାଇଫଲମ୍ୟାନ୍ ରେଡ଼ିଓ ଅପରେଟର ଗୋଟେ ପୋଷ୍ଟ ଅଛି। ସେଥିପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। +2ରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର। ନହେଲେ ଆପଣ ଯଦି ଦଶମ ସହିତ ITI କରିଛନ୍ତି ରେଡ଼ିଓ ଅପରେସନରେ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ବି ସେ 170 ସେଣ୍ଟିମିଟର ହାଇଟ୍ ରଖିଛି। ଏହାପରେ ଆପଣଙ୍କର ନେକ୍ସଟ ରହିଛି ପୋଷ୍ଟ ହାବିଲଦାର କ୍ଲର୍କ ପୋଷ୍ଟ, ଯେଉଁଥିପାଇଁ କି ଆପଣଙ୍କର ଯଦି +2ରେ, ସରି, କେବଳ +2 ପାସ୍ କରିଥିଲେ ହିଁ ଆପ୍ଲାଏ କରିପାରିବେ। କିଛି ଦରକାର ନାହିଁ +2 ଆମର କ'ଣ ଷ୍ଟ୍ରିମ୍ ଫିମ୍। କିନ୍ତୁ ଆପଣଙ୍କୁ 35 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଏବଂ 30 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ଟାଇପିଂ କରିବାକୁ ପଡ଼ିବ। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ଆପଣ ଦେଖିବେ ଟାଇପିଂ ଟେଷ୍ଟ କେଉଁ ମିଡ଼ିୟମରେ କରିବେ, ଆପଣଙ୍କ ରିଟିନ୍ କେଉଁ ମିଡ଼ିୟମରେ କରିବେ, ଇଂଲିଶ ବା ହିନ୍ଦୀ, ତାର ସବୁ ଅପସନ୍ ଅଛି ଯେଉଁଟାକୁ ଆପଣଙ୍କୁ ଦେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସବୁ ପୋଷ୍ଟ ଗୁଡ଼ାକର ହାଇଟ୍ ମାଗିଛି 170 ସେଣ୍ଟିମିଟର, କିନ୍ତୁ କ୍ଲର୍କର ମାଗିଛି 165 ସେଣ୍ଟିମିଟର ହାଇଟ୍। ଏବଂ ଅଲ୍ ଯେତେ ପୋଷ୍ଟ ଅଛି, ସେଥିରେ ଆପଣଙ୍କର ରନିଂ 5 କିଲୋମିଟର 24 ମିନିଟ୍ରେ ମାରିବାକୁ ପଡ଼ିବ, ଯେଉଁଟାକି ଆପଣ ଆସାମରେ ଫିଜିକାଲ୍ ହେବ। ସେଇଠି ଆପଣଙ୍କ ରନିଂ ମାରିବେ 5 କିଲୋମିଟରକୁ 24 ମିନିଟ୍। 24 ମିନିଟ୍ ପୁରା ମିଳେ ଆସାମ ରାଇଫଲରେ। ଏହାପରେ ଦେଖିନିଅନ୍ତୁ, ଆପଣଙ୍କର ଏହିସବୁ ଯେଉଁ ଯେତେ ବି ପୋଷ୍ଟ ବାହାରିଲା, ସେଥିରୁ କେବଳ ମହିଳାମାନଙ୍କ ପାଇଁ ଅଛି ଆୟା ପୋଷ୍ଟଟି, ଯେଉଁଟା ଓଡ଼ିଶାରେ କେବଳ ଗୋଟିଏ ପୋଷ୍ଟ ଅଛି। ତେଣୁକରି ସେଥିରେ କେବଳ ଯଦି ଆପଣ ଚାହୁଁଛନ୍ତି ମହିଳାମାନେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏହାପରେ ଆପଣଙ୍କୁ କହିଦେଉଛି କ'ଣ ଫାଷ୍ଟ ହେବ। ଫାଷ୍ଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ରିଟିନ୍ ହେବ, ତାପରେ ଆପଣଙ୍କର, ସରି, ଫାଷ୍ଟ ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ଫିଜିକାଲ୍ ହେବ, ଫିଜିକାଲ୍ ସରିଲା ପରେ ରିଟିନ୍, ରିଟିନ୍ ସରିଲା ପରେ ଟ୍ରେଡ୍ ଟେଷ୍ଟ, ତାପରେ ମେଡ଼ିକାଲ, ତାପରେ ମେରିଟ୍। ଏମିତି ହିଁ ନର୍ମାଲ୍ ହୁଏ, ଯେମିତି ସବୁ ରାଲି ଫାଲି ହୁଏ, ସେମିତି ହିଁ ନର୍ମାଲ୍ ଆପଣଙ୍କର ରହିବ, ବେଶୀ କିଛି ହାର୍ଡ଼ ନାହିଁ। ତେବେ ଆହୁରି ଯଦି କିଛି ଡାଉଟ୍ ରହିଗଲା, ଏ ପୂର୍ବରୁ କହିଦେଉଛି, ଚାଲାଣ ଆପଣଙ୍କୁ ଅନଲାଇନ୍ ଆପ୍ଲାଏରେ 100 ଟଙ୍କା ଲେଖାଏଁ ଚାଲାଣ କାଟିବାକୁ ପଡ଼ିବ। କିଛି ପୋଷ୍ଟ ପାଇଁ 200 ଟଙ୍କା ଚାଲାଣ ବି ଅଛି। ତେଣୁକରି ଆପଣ ଯାହା ଅନଲାଇନ୍ ଆସିବ, ସେତିକି ଚାଲାଣ କାଟିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଯାହା ବି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ କରିବେ। ଜୟ।